ଯେହେତୁ 8 ମାସ ହେଲା ମତେ ନେଇକି ରଖିଲା, ମତେ ହଁ ହଁ ସବୁ କଲେ।
ଭାଉଜଙ୍କ ଦୁଃଖ ଏଠି କିଏ ବା ଶୁଣିବ? ମୋ ମନ କାହିଁକି କେଜାଣେ ଆଜି ନିହାତି ଭାବରେ ଶୁଣିବ।
मगर क्यों?
ଭାଉଜ ଏଇଟା ବି ଦେବେ, ଯୋଉଟା ଆପଣମାନେ କେବେ ବି ଭାବିନଥିବେ କି ଭାଉଜ ସେ ଜିନିଷ ବି ଦିଅନ୍ତି।
क्या?
ଇଏ ମାମୁଲି ଭାଉଜ ନୁହଁ, ଇଏ ଭାଉଜ ଟିକିଏ ଅଲଗା। କଣ ପାଇଁ ନା ନୂଆ ନୂଆ ବାହା ହେଇଥିଲେ, ଦିଅର ତା ସାଙ୍ଗସାଥିର ଫେରାର ହେଇଯାଇଥିଲେ ଆଉ ତାଙ୍କ ଭିଡିଓ ଜଲ୍ଦି ଭାଇରାଲ କରିଦେଇଥିଲେ। ସେଥିପାଇଁ ତ ଭାଉଜ ଏବେ ଚର୍ଚ୍ଚାରେ ଅଛନ୍ତି ଆଉ ତାଙ୍କ ଲୁହ ମୋ ପାଖକୁ ଆସିଛି।
झूठ बोलो, बार बार झूठ बोलो।
ମୋ ସ୍ବାମୀ ତ କଣ ମତେ ଆଉ ରଖିବେ? ରଖିବେନି। ସେ ଯେହେତୁ 8 ମାସ ହେଲା ମତେ ନେଇକି ରଖିଲା, ମତେ ହଁ ହଁ ସବୁ କଲେ।
ଆରେ, ଇଏ ଗୋଟେ ବହୁତ ବଡ ଘଟଣା। 8 ମାସ ହେଲା ଭାଉଜ ଚାଲି ଯାଇଥିଲେ, ଥୋଡି ନା ଘର ରଖିବେ? ସେ ପ୍ରଥମ ସ୍ୱାମୀ ତ ରଖିବନି। ଭାଉଜ, ତମେ ଯାହା ସାଥିରେ ପଳେଇ ଯାଇଥିଲ, ତା ଘରକୁ ନହେଲେ ଗଲନି? ତା ଘରେ ଟିକେ ଯାଇକି ଟିକେ ବୁଲାବୁଲି କରିକି ଆସିଥାନ୍ତ। ତାପରେ ଯଦି କାଡେ ସେ ରଖିଦେଇଥାନ୍ତା।
अच्छा, हमको सिखा रिया है।
ତାଙ୍କ ଘରେ ବି ସାର୍ ରାଜି ଥିଲେ ସବୁ। ଘରେ ବି ନେଇକିରି ଦିନେ 2 ଦିନ ବୁଲେଇକି ଆଣନ୍ତି, ସବୁ କରନ୍ତି, କିନ୍ତୁ ତାଙ୍କ ଭଉଣୀ ଆସିକି ବର୍ତ୍ତମାନ ନେଇକି ପଳଉଛନ୍ତି।
ଏଇ ନହେଲେ କଥାଟା ନହେଲେ ଏଇଠି ଆଉ ଟୁକା ନହେଲେ ଘର ନେଇକି ବୁଲେଇକି ଆଣିଛି, କିନ୍ତୁ ମେନ୍ ପଏଣ୍ଟ, ମେନ୍ ଶତ୍ରୁ ତା ଭଉଣୀ।
मगर क्यों?
ତା ଭଉଣୀ ଜାଣି ସାରିଛି ତୁଟା ହଉଛୁ ଫଲ୍ସ ମାଲ, ସେଥିପାଇଁ ସେ ତା ଭାଇକି ଦୂରେଇକି ରଖିଲା।
ये क्या बात करता है यार?
ନହେଲେ ଏତେ ଭଲ ପାଉଥିଲା, ସାଙ୍ଗର ଦିଅର ଥିଲା, ନହେଲେ ସେ ତ ତତେ ବାହା ହେଇଥାନ୍ତା। ବାହା ହେଲାନି କଣ ପାଇଁ? ପୁରା ସେଇ ଗୁଣଟା ରହିଯାଉଛୁ ଫଲ୍ସ। ପିମ୍ପୁଡ଼ି ଯିବା କଥା, ତମେ ସେଇଠି ଡାଇରେକ୍ଟ ଟ୍ରେନ ପୁରେଇବ ତ କିଏ ବା ସେ ରାସ୍ତାକୁ ଯିବ? କେହି ତ ଯିବେନି ନା। ଭାଉଜଙ୍କ ଅବସ୍ଥା ଏବେ ସେମିତିକା।
मगर क्यों?
ପାଇଁ ନା ଭାଉଜ ଭଲ ପାଇଥିଲେ, କିନ୍ତୁ ନିଜ ସ୍ୱାମୀକୁ ନୁହଁ। ଭାଉଜ ଭଲ ପାଇଥିଲେ ନିଜ ଦିଅରର ସାଙ୍ଗକୁ। ଆଉ ପୁଣି ପଳେଇ ବି ଯାଇଥିଲେ, 8 ମାସ ଯାଇକି ବାହିରେ ରହିଥିଲେ। ତାକୁ ବାହା ହେବେ ବୋଲିକି ଏ ସ୍ୱାମୀକି ଗୁଇଠା ମାରି ଦେଇକି ପଳେଇ ଯାଇଥିଲେ। ଆଉ ସ୍ୱାମୀକି କହିଥିଲେ କି ତୋ ଭଳିଆ ଟୁକା କିଛି କାମକୁ ନୁହଁ। କିନ୍ତୁ ଏବେ ଭାଉଜ ଚାହୁଁଛନ୍ତି ସେଇ ସ୍ୱାମୀକି, ଯୋଉ ସ୍ୱାମୀକି ଗୁଇଠା ମାରି ଚାଲି ଯାଇଥିଲେ, ଆଉ ସେଇ ସ୍ୱାମୀକି, ଯୋଉ ସ୍ୱାମୀକି ଏଇ ଭାଉଜ କହିଥିଲେ କି ତୁ କିଛି କାମକୁ ନୁହଁ ଆଉ ତୁ କିଛି ଭିଡ଼କୁ ନୁହଁ। କିନ୍ତୁ ଏବେ ଭାଉଜ କାନ୍ଦି କାନ୍ଦି କହୁଛନ୍ତି, ମତେ ସେଇ ଭିଡ଼ ଦରକାର, ମତେ ଆଉ ଏତେ ଜାମ ଦରକାର ନାହିଁ, ଅନ୍ୟ ଭିଡ଼ ଦରକାର। ସେଥିପାଇଁ ତ ଭାଉଜଙ୍କ ଦୁଃଖ ଆଉ ଟିକେ ଚାଲ ଶୁଣିବା, କଣ ମଜା ଆସୁଛି।
अबे साले।
କଣ କରିବି? ମୋର ଯିଏ ଇଜ୍ଜତ ନେଇଛି।
ଇଜ୍ଜତ? ଭାଉଜ, କଣ ତମ ସତରେ ଇଜ୍ଜତ ଅଛି?
8 ମାସ ହେଲାଣି ତା ପାଖରେ ଥିଲି, ମୁଁ ତାଙ୍କ ଯାହା ଇ କରିବି।
8 ମାସ ହେଲା ସିଏ ଏଭଳିଆ କାମ କରିଥିଲା, ତମର ସେଟାରେ ବି ଇଜ୍ଜତ ଅଛି? ଆରେ ଆରେ, ଭାଉଜଙ୍କର ମାନେ ଇଜ୍ଜତ ଅଛି। ମାନେ 8 ମାସ ହେଲା ଭାଉଜ ଦଉଥିଲେ, ଇଜ୍ଜତ ସେତେବେଳେ ନଥିଲା, କିନ୍ତୁ ଏବେ ଭାଉଜଙ୍କର ଇଜ୍ଜତ ଅଛି, ବହୁତ ଭାବରେ ଅଛି, ସମାନ ଭାବରେ ଅଛି। ଭାଉଜ ନହେଲେ ଏଥର ଲଢେଇ କରିବେ ଆଉ।
सही पकड़े हैं।
ଆରେ, 2 ମାସର ଭଲ ପାଇବା ଏଭଳିଆ ହେଇଗଲା, ମାନେ ମିଆଁ ଖଲିଫାର କାହାଣୀ ସେଥିରେ ମିଶିଗଲା। କମ ସେ କମ ଯୋଉ ସ୍ୱାମୀକୁ ଭଲ ପାଇକି ବାହା ହେଲ, ପୁଣି ପୁଣି ଲଭ୍ ମ୍ୟାରେଜ ହେଇଛି, ମାନେ ଏମିତି ସେମିତି ଆଣ୍ଡୁ ଫାଣ୍ଡୁ ନୁହଁ, light love marriage. Love marriage ପରେ ବି ଯଦି ଏଇଭଳିଆ କାଣ୍ଡ ଘଟିବ, ଆଉ ଆପଣମାନେ କ'ଣ କହିବେ? କାନ ଧରିକି କି ଗାଲକୁ ମାରିବେ, ଆଉ କ'ଣ କରିପାରିବେ?
ये बड़ी अच्छी बात कही आप।
ଲଭ୍ ମ୍ୟାରେଜ କଲା ପରେ ବି ଏଇଭଳିଆ ଦୃଶ୍ୟ ଯଦି ତମ ସାଥିରେ ଘଟିବ, ତମେ ବି କ'ଣ କରିବ? ତମେ ନିଜେ ଥରେ ଚିନ୍ତା କର। ଭାଉଜ ଆମ ଲଭ୍ ମ୍ୟାରେଜ କରିଥିଲେ, 2 ମାସ ପରେ ଆଉ କାହା ସାଥିରେ ଭାଉଜଙ୍କର ଲଭ୍ ହେଇଗଲା, ତାପରେ ତା ସାଥିରେ ପଳେଇଗଲା। ପୁଣି ଫେର ତାକୁ ବି ବାହା ହେଇଥାନ୍ତେ, ତାପରେ ତା ସାଙ୍ଗ କି ତା ଭାଇ ସାଥିରେ ପୁଣି ଫେର ଫେର ହେଇଥାନ୍ତେ। କାହିଁକି ନା ଏ ଭାଉଜଙ୍କର ବା ନୀତିଦିନିଆ କାମ। ଆଉ ଏବେ ଆସି ସରକାରଙ୍କୁ ନ୍ୟାୟ ମାଗୁଛନ୍ତି। ସରକାର ତ ଜଗିକି ବସିଛନ୍ତି ନା, ତମେ ମାନେ କେତେବେଳେ ଯାଉଛ, ଘଇତା ଚେଞ୍ଜ କରୁଛ, ପୁଣି ଥରେ ଆସି ସରକାରଙ୍କୁ ନ୍ୟାୟ ମାଗୁଛ। ସରକାର ଖାଲି ବସିଛନ୍ତି, ଖୋଲିକି ମେଲେଇବେ, ତମେ ଦବ ନବ, ସେ କରିବ ଆଉ। ଏଇଭଳିଆ ଭାଉଜଙ୍କୁ କ'ଣ ବା କୁହାଯିବ? ଏତେ ଘଟଣା ଘଟିଲା ପରେ ବି ଏଇ ଭାଉଜମାନେ ଚେଞ୍ଜ ହଉନାହାନ୍ତି। ଭାଇ, କ'ଣ କେଜାଣି ଆଙ୍କ ଭିତରକୁ ଏମିତିକା କ'ଣ ପଶୁଛୁ? ଯଦି ତମକୁ ଏତେ ଇଚ୍ଛା ହଉଛି ସେକ୍ସ କରିବା ପାଇଁ, ଏତେ ଇଚ୍ଛା ହଉଛି ଭଲ ପାଇବା ପାଇଁ, ତାହେଲେ ମେସିନ୍ ମିଳୁଛୁ, ଘାଣ୍ଟି ଦବ।
ଏ ମେସିନ୍ର କାମ କାର୍ଯ୍ୟ କରିଦିଅ, ଯାହା ହଉ ତମକୁ କିଛି ଲାଭ ମିଳିବ କି ଶାନ୍ତି ବି ମିଳିବ।
बात तो सही है।
କ'ଣ ପାଇଁ ଯାହାକୁ ବାହା ହେଲ, ଲଭ୍ ମ୍ୟାରେଜ କଲା ପରେ ବି ଆଉ କୋଉ ଟୁକା ସହିତ ସମ୍ପର୍କ ରଖିକି ପୁଣି ପଳେଇ ଯିବା, ତାପରେ ସେ ଟୁକା ଯେତେବେଳେ ଛାଡ଼ିଦେବ ଆସିକି ନ୍ୟାୟ ମାଗିବା, କ'ଣ ଲାଭ?
मैं नहीं बताऊंगा।